ଯେତେବେଳେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଏହି ୟୁଟ୍ୟୁବର ଜଣକ ପାକିସ୍ତାନକୁ ସବୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ବଡ଼ ସୂଚନା କି ଏ ପୁରା ଘଟଣାରେ ଆପଣ ଦେଖିବେ କି ଜ୍ୟୋତିଙ୍କୁ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ୟାର ଭିତରେ ଆମେ ଆଲୋଚନା କରିବା କି ଜ୍ୟୋତି ମଲହୋତ୍ରାଙ୍କର ମାସିକ ଇନକମ୍ କେତେ ଥିଲା, କାରଣ ସିଏ ଦେଶ ଦେଶ ବୁଲୁଥିଲେ ଏବଂ ଯେହେତୁ ସେ ଜଣେ ଗୋଟେ ଭ୍ଲଗର, ତେଣୁକରି ଦେଶ ଦେଶ ବୁଲି ସିଏ ପୁରା ଇଏ ଭିଡ଼ିଓ ସୁଟ୍ କରୁଥିଲେ ଏବଂ ତଥ୍ୟ ଦେଉଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚୁଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ଇ ପହଲଗାଁव ଆତଙ୍କୀ ହମଲା, ତାପରେ ପରେ ତାଙ୍କର ଏ ଯେଉଁ ପାକିସ୍ତାନୀ ଭିଡ଼ିଓ ଗୁଡ଼ାକ କିଛି ବର୍ତ୍ତମାନ ଜବତ ହୋଇଛି ବା କଏଦ ହୋଇଛି। ସେ ପାକିସ୍ତାନ ବି ଯାଇଥିଲେ ଏବଂ ଗୋଟେ ଗୁଇନ୍ଦା ସୂତ୍ରରୁ ମଧ୍ୟ ମିଳିଛି କି ସେ ଅନେକ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏବଂ ଆପଣ ଦେଖିବେ, ଏ ପୁରା ମାମଲାରେ ବର୍ତ୍ତମାନ ଛନ୍ଦି ହୋଇଯାଇଛନ୍ତି ଏହି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏବଂ ତାଙ୍କୁ ନେଇକି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏବଂ ଆପଣ ଜାଣିଥିବେ, ଜ୍ୟୋତିଙ୍କ ସହିତ ଯେତେବେଳେ ଲିଙ୍କରେ ଅଛନ୍ତି ପୁରୀର ଆଉ ଜଣେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି, ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରକୃତରେ ତାଙ୍କର ଜ୍ୟୋତି ମଲହୋତ୍ରାଙ୍କ ସହିତ ସମ୍ପର୍କ କ'ଣ, ସେ ବାବଦରେ ମଧ୍ୟ ପୁରୀ ଏସ୍ପି ପ୍ରେସମିଟ୍ ମଧ୍ୟ କରିଥିଲେ ଏବଂ କହୁଥିଲେ କି ତାଙ୍କୁ ଏ ବାବଦରେ ପଚରାଉଚରା କରାଯାଉଛି। କିନ୍ତୁ ବଡ଼ ସୂଚନା, ଜ୍ୟୋତିଙ୍କର ଯେଉଁ ୟୁଟ୍ୟୁବ ଚ୍ୟାନେଲ ରହିଛି, କେତେ ଇନକମ୍ କରୁଛନ୍ତି ସିଏ ତ ପରର କଥା, କିନ୍ତୁ ଇଏ ବର୍ତ୍ତମାନର ବଡ଼ ଅପଡେଟ୍ କି 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଯାଇଛନ୍ତି ଜ୍ୟୋତି ମଲହୋତ୍ରା। ଟ୍ରାଭେଲ ୱିଥ୍ ଜୋ ଇଏ ଥିଲା ତାଙ୍କର ୟୁଟ୍ୟୁବ ଚ୍ୟାନେଲ। ଭାରତ, ପାକିସ୍ତାନ, ଅନ୍ୟାନ୍ୟ ଦେଶ ସେ ଭ୍ରମଣ କରୁଥିଲେ ଏବଂ ୟୁଟ୍ୟୁବ ଚ୍ୟାନେଲର 3 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ସବସ୍କ୍ରାଇବର ମଧ୍ୟ ଥିଲେ। ଇନଷ୍ଟାଗ୍ରାମରେ ମଧ୍ୟ ଦେଖିବେ ଲକ୍ଷ ଉପରେ ସବସ୍କ୍ରାଇବର ଏବଂ ୟୁଟ୍ୟୁବରୁ ମଧ୍ୟ ସେ ଭଲ ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ମାସିକ 80,000ରୁ 2 ଲକ୍ଷ ଟଙ୍କା ସେ ଇନକମ୍ କରୁଥିଲେ ଏବଂ ଯେଉଁ ସବୁ ବିଜ୍ଞାପନ ଭିଡ଼ିଓ ମଧ୍ୟ କରୁଥିଲେ, ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓ ପିଛା ତାଙ୍କୁ 50,000ରୁ ଲକ୍ଷ ବି ମିଳୁଥିଲା। ଏବଂ କିନ୍ତୁ ଯେତେବେଳେ ଇଏ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଦେଖିବେ ପୁରା ଛନ୍ଦି ହୋଇଯାଇଛନ୍ତି ଏହି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଆମେ ହିସାର ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ଶୁଣିବା। ଦର୍ଶକ ବନ୍ଧୁ, ଶଶାଙ୍କ କୁମାର ସାବନ ଏ ବାବଦରେ କ'ଣ କହୁଛନ୍ତି?
उस पर हमने काम किया तो ज्योति मल्होत्रा, जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once और उसे हमने परसों अरेस्ट किया है और उसकी हमने अभी 5 दिन के पुलिस रिमांड के लिए। तो उसमें जैसे उसकी पूछताछ चल रही है, जो इन्वेस्टिगेशन है वो चल रहा है अभी और जो उसके फाइनेंशियल ट्रांजैक्शन है उसको हम एनालाइज कर रहे हैं। जो भी उनके ट्रैवल डिटेल्स हैं, कहाँ कहाँ गए हैं, किस किस से मिले हैं, वो सब एनालाइज कर रहे हैं। We are in touch with central agencies और उनके कोऑर्डिनेशन के साथ हम इसको काफ़ी गंभीरता से इसकी हम अनुसंधान कर रहे हैं।
ଅଧିକ ଆମେ ଆଲୋଚନା କରିବା। IT expert Chandrashekhar Biswal ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ ଯେତେବେଳେ ଆମେ ଆଲୋଚନା କରୁଛେ କି ଜ୍ୟୋତି ମଲହୋତ୍ରାଙ୍କର ପ୍ରକୃତରେ ଇନକମ୍ ସାର୍ କେତେ ଥିଲା, ୟାକୁ ନେଇକି ଯଦିଓ ଆଲୋଚନା କରାଯାଉଛି, କିନ୍ତୁ ଆମେ ସାର୍ ପ୍ରଥମତଃ ଟିକେ ଜାଣିବାକୁ ଚାହିଁବୁ, ଜଣେ ୟୁଟ୍ୟୁବରର ସାର୍ ନିୟମ କ'ଣ ରହୁଛି, କେତେ ଭ୍ୟୁ ଗଲା ପରେ କେତେ ଟଙ୍କା ଇନକମ୍ ହେଉଛି ଏବଂ ମୋଟାମୋଟି ଯେହେତୁ ଜ୍ୟୋତି ମଲହୋତ୍ରାଙ୍କର ଗୋଟେ ଗୋଟେ ଭ୍ୟୁ ମଧ୍ୟ ଲକ୍ଷ ଲକ୍ଷ ଭ୍ୟୁ ଯାଇଥିଲା, ତେଣୁକରି ତାଙ୍କର ଇନକମ୍ ସାର୍ କେତେ ହୋଇଥାଇପାରେ? କୁହାଯାଉଛି କି 80,000 2 ଲକ୍ଷ ଟଙ୍କା ସେ ମାସିକ ଇନକମ୍ କରୁଥିଲେ।
ନମସ୍କାର। ଦେଖନ୍ତୁ, ଜ୍ୟୋତି ମଲହୋତ୍ରା ଜଣେ ଏତେ ଫେମସ୍ ୟୁଟ୍ୟୁବର ବି ନଥିଲେ। ତାଙ୍କର ଓନ୍ଲି ମାନେ 3,80,000 ସବସ୍କ୍ରାଇବର ରହିଛନ୍ତି ଆଣ୍ଡ ତାଙ୍କ ଭିଡ଼ିଓରେ ମ୍ୟାକ୍ସିମମ୍ ଗୋଟେ ତାଙ୍କର ଭିଡ଼ିଓ ଇଣ୍ଡିଆନ ଗାର୍ଲ ଇନ୍ ପାକିସ୍ତାନ କରିକି ସେଥିରେ 12 ମିଲିୟନ ଭ୍ୟୁଜ୍ ଯାଇଛି। ତ ୟୁଟ୍ୟୁବରେ ଯଦି ଆପଣ ପବ୍ଲିକ ଆନାଲିଟିକ୍ସ ଆନାଲିସିସ୍ ମୁଁ ତାଙ୍କ ଚ୍ୟାନେଲରେ କରୁଥିଲି, ତାଙ୍କ ଚ୍ୟାନେଲ ଯୋଉଟା ହେଉଛି ଟ୍ରାଭେଲ ୱିଥ୍ ଜୋ, ସୋ ତାଙ୍କର ମନ୍ଥଲି ଇନକମ୍ ମିନିମମ୍ ସାଇଟ୍ଟା ରହୁଛି 482 USD ରୁ 7000 USD। ତେଣୁ କରିକି ତା ଭିତରେ ସେମାନେ ପାଖାପାଖି $1000 ପାଖାପାଖି ପର ମନ୍ଥ ସେ ଇନକମ୍ କରୁଥିବେ। ତ ଆପଣ ଯଦି ଓଭରଅଲ୍ ୟୁଟ୍ୟୁବର କେମିତି ପଇସା କମାନ୍ତି ଜାଣିବାକୁ ଚାହିଁବେ, ୟୁଟ୍ୟୁବରେ କେତେ ଭ୍ୟୁ ହେଲେ ପଇସା, କେତେ ଷ୍ଟାଣ୍ଡାର୍ଡ ପଇସା ମିଳିବ, ସେମିତି କିଛି ତାର ପ୍ରୋଟୋକଲ ନାହିଁ। ତ ତାର ପଇସା କମେଇବା ପାଇଁ ତାର ମିନିମମ୍ କ୍ରାଇଟେରିଆ ହେଉଛି ଆପଣଙ୍କର 1000 ସବସ୍କ୍ରାଇବର ହେଇଥିବା ଦରକାର ବା ଆପଣଙ୍କର ଗୋଟେ ଥାଏ 10,000 ପବ୍ଲିକ ୱାଚ୍ ଆୱାର କ'ଣ ଗୋଟେ ସେଟା ପବ୍ଲିକ ୱାଚ୍ ଆୱାର ଥାଏ। ସେଇଟା ହେଲେ ଆପଣ ୟୁଟ୍ୟୁବରେ ପଇସା କମାଇବା ପାଇଁ ଏଲିଜିବଲ ହେବେ। କିନ୍ତୁ କେତେ ପଇସା କମେଇବେ, ଦେଖନ୍ତୁ, ସେଠି ଦିଟା ଟାଇପର କଥା ରହିଛି, ଆକ୍ଟିଭ ଆଡଭର୍ଟାଇଜମେଣ୍ଟ, ପାସିଭ ଆଡଭର୍ଟାଇଜମେଣ୍ଟ। ଯେହେତୁ ୟୁଟ୍ୟୁବ ହଉଛି ଗୋଟେ ଗୁଗୁଲର ପ୍ରଡକ୍ଟ, ସୋ ସେଟା ତା ଦେହରେ ଯୋଉ ବି ଆଡ୍ ଦେଖାଏ, ଗୁଗୁଲ ତା ଦେହରେ ଆଡ୍ ଦିଏ। ସୋ ସେ ଗୁଗୁଲ ଆଡ୍ଟା ଆପଣଙ୍କର ଏଗେନ୍ ଡିପେଣ୍ଡ କରୁଛି ପର ଆଡଭର୍ଟାଇଜ ବା ପର ଆଡଭର୍ଟାଇଜରେ ଗୋଟେ କିଏ କ୍ଲିକ୍ ଲିଙ୍କରେ କ୍ଲିକ୍ କଲେ, ସୋ କେତେ ଟଙ୍କା ମିଳିବ ତ ଡିପେଣ୍ଡ କରୁଛି କୋଉ ପ୍ରକାର ଅଡିଏନ୍ସ ଆପଣଙ୍କର। ଆପଣ ଯଦି ଗୋଟେ ଇଣ୍ଟେରିୟର, ଗୋଟେ ଗାଁରେ ଆଦିବାସୀ ଲୋକ ନେଇ ଗୋଟେ ଗାଁ ଏରିଆର ଲୋକ କିଏ ଦେଖୁଛନ୍ତି, ଗୋଟେ ରିମୋଟ ଏରିଆର ଲୋକ ଦେଖୁଛନ୍ତି, ତ ତାଙ୍କ ସେ ଯଦି ଆପଣଙ୍କର ଅଡିଏନ୍ସ, ତାହେଲେ ଆପଣଙ୍କୁ କମ ପଇସା ମିଳିବ। ତ ଆପଣଙ୍କ କଣ୍ଟେଣ୍ଟ ଯଦି ୟୁଏସ୍ ରେ ଲୋକ ଦେଖୁଛନ୍ତି, ଆପଣଙ୍କ କଣ୍ଟେଣ୍ଟ ଯଦି ଟାୟାର 1, ଟାୟାର 2 ସିଟିର ଲୋକ ଦେଖୁଛନ୍ତି, ତ ଆପଣଙ୍କୁ ପର ଆଡଭର୍ଟାଇଜ ହିସାବରେ ଅଧିକ ପଇସା ମିଳିବ। ତେଣୁକରି ଏକ୍ଜାକ୍ଟଲି ଏଇଟା ହଉଛି ଆପଣଙ୍କର active advertisement from YouTube. Passive advertisement କ'ଣ ଥାଏ ନା, ସେମାନେ ବହୁତ କୋଲାବୋରେସନ କରନ୍ତି ବହୁତ ପ୍ରଡକ୍ଟ ସହିତ, ବହୁତ ପ୍ରଡକ୍ଟର ମାର୍କେଟିଂ କରନ୍ତି। ତ ମାର୍କେଟିଂ କଲେ ସେମାନେ ତାକୁ ୱାନ୍ ଟାଇମ୍ ପଇସା ଅଫର କରନ୍ତି। ସୋ ଗୋଟେ ସୋ ଆଣ୍ଡ ସୋ ପ୍ରଡକ୍ଟ ବା ସୋ ଆଣ୍ଡ ସୋ ସର୍ଭିସର ଆଡଭର୍ଟାଇଜମେଣ୍ଟ କଲେ ସେମାନେ ତାକୁ ଲାକ୍ସରେ ପେମେଣ୍ଟ କରନ୍ତି। ଏଇଟା ହଉଛି active, another mode of active advertisement. Passive advertisement କ'ଣ ନା, ସେ ଗୋଟେ ଜାଗାକୁ ବୁଲିବାକୁ ଗଲେ, ଗୋଟେ ରେଷ୍ଟୁରାଣ୍ଟ ବୁଲିବାକୁ ଗଲେ, ଗୋଟେ ଟୁରିଜିମ ସ୍ପଟ ବୁଲିବାକୁ ଗଲେ, ତାଙ୍କର ମାର୍କେଟିଂ କଲେ, ତାଙ୍କର ବ୍ରାଣ୍ଡିଂ କଲେ, ସୋ ସେମାନେ ବି ସେଇ ଟାଇମରେ ସେ ଟାଇପର ପଇସା ଦିଅନ୍ତି। ସେଇଟା ବି ହଉଛି ତାଙ୍କର ପାସିଭ ଆଡଭର୍ଟାଇଜମେଣ୍ଟ ଫ୍ରମ୍ ୟୁଟ୍ୟୁବ। ତାପରେ ଆମେ ଆସିଯିବା ଜ୍ୟୋତି ମଲହୋତ୍ରାଙ୍କ କଥାକୁ। ସେ ଯେହେତୁ ସେ ଗୋଟେ ଟ୍ରାଭେଲର ଆଉ ପାକିସ୍ତାନ ଯାଇଥିଲେ, ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସି ତାଙ୍କୁ ବହୁତ ଦିନ ଧରି ଟ୍ରାକ୍ କରୁଥିଲେ। ମୁଁ ଯାହା ହିସାର ଏସପିଙ୍କର ବାଇଟ୍ରୁ ଶୁଣୁଥିଲି, ସେମାନେ ତାକୁ ବହୁତ ଦିନ ଟ୍ରାକ୍ କରୁଥିଲେ ଆଉ ତାଙ୍କର ପାକିସ୍ତାନୀ ଇଣ୍ଟେଲିଜେନ୍ସ ସହିତ ତାଙ୍କର ଯୋଉ କମ୍ୟୁନିକେସନ୍ସ ରହିଥିଲା, ତ ସେଇ ହିସାବରେ ସେମାନେ ତାଙ୍କୁ ଲାଇକ୍ ଧରିଛନ୍ତି। ତେଣୁ ସେ ପାକିସ୍ତାନକୁ ଇନଫର୍ମେସନ ଦେଇ କେତେ ଟଙ୍କା ପାଉଥିଲା, ଆମେ ତ ସେ କଥା କହିପାରିବାନି, ସେଟା ପୋଲିସ ତଦନ୍ତରୁ ଜଣାପଡିବ।
ଠିକ ଅଛି, ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା ଯୋଡ଼ିଥିବାରୁ। ଚନ୍ଦ୍ରଶେଖର ବିଶ୍ୱାଳ ଥିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।